ଆଜି ଆମର ସବ୍ ଜେଲ ଜୟପୁରରେ ଜେଲ ପରେଡ ହେଇଥିଲା। ସେ ମୁଁ ନିଜେ ଆସିକି ସେ ଜେଲ ପରେଡକୁ ଦେଖିଥିଲେ। ଆମର ପ୍ରାୟ ସବୁ ସଣ୍ଡେକୁ ଜେଲ ପରେଡ ହୁଏ, ଯୋଉ ଭିତରୁ SDPO, IIC ମାନେ ଜେଲ ପରେଡ ଆଟେଣ୍ଡ କରେ। ଆଉ ଜେଲ ପରେଡରେ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ରହେ କି ଯୋଉ ଆମର କଏଦୀ ମାନେ ଯୋଉ ଜେଲରୁ ବାହାରେ, ସେମାନେ କିଏ କିଏ କଏଦୀ ସେ ସପ୍ତାହ ଭିତରୁ ବାହାରିବେ, ତା ଉପରେ ଆମେ କେମିତି ନଜର ରଖିପାରିବେ, ସର୍ଭିଲାନ୍ସ ରଖିପାରିବେ ଯଦି ଦରକାର ଅଛି, और ତାକୁ ଆମେ ସୋସାଇଟିରେ କେମିତି ଇଣ୍ଟିଗ୍ରେଟ୍ କରିପାରିବେ। ଯଦି ସେମାନେ ସୋସାଇଟିରେ ଇଣ୍ଟିଗ୍ରେଟ୍ ହଉନାହିଁ, ସେ ଆଉ ଥରେ କ୍ରାଇମରେ ଲିପ୍ତ ହେଉଛନ୍ତି, ତା ଉପରେ ଆମେ କେମିତି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇପାରିବେ, जिससे तुम्हारा ପବ୍ଲିକ को ज़्यादा नुकसान ना हो।
ସାର୍, ଆଜି କ'ଣ କ'ଣ ରେଡ୍ ହେଇଛି ସାର୍, କ'ଣ କ'ଣ?
ଆଜି ଆମର ଯୋଉ ଜେଲ ପରେଡରେ ଆମେ କଥାବାର୍ତ୍ତା କଲେ, ଜେଲ ଭିତରେ ଯୋଉ କଏଦୀ ଅଛନ୍ତି ତା ସାଙ୍ଗେ ବି କଥାବାର୍ତ୍ତା କରିଲେ କି କ'ଣ ସେମାନେ କେମିତି ରହୁଛନ୍ତି, ଆଉ ଯୋଉ ଯୋଉ ବାହାରିଛନ୍ତି ତାର ଲିଷ୍ଟ ଆମ ପାଖରେ ଅଛି, ତା ଉପରେ ନଜର ରଖାଯିବେ କି ସେମାନେ ଆଉ ଥରେ କ୍ରାଇମରେ ଲିପ୍ତ ନା ହୁଅନ୍ତୁ।